ପ୍ରଥମେ ତ ମୁଁ ବହୁତ ଖୁସି ଅଛି, କାରଣ ବହୁତ ଦିନ ହେଲାଣି ବହୁତ ମେଣ୍ଟାଲ ଆପ୍ରିହେନ୍ସନ୍ସ ଆଉ ବହୁତ ଡିଷ୍ଟର୍ବାନ୍ସ ଆମେ ପାସ୍ କରୁଥିଲୁ। ଆଉ ମୋ ଫାଦର ବି ଆକ୍ଚୁଆଲି କରୋନାରେ ଆଫେକ୍ଟ ହେଇଥିଲେ, so it was the time wasn't good for, I think, conducting examination. Plus, I think ଏବେ ତ ଆମର ପ୍ରାଇଭେଟ୍ କଲେଜେସ୍ ବି ହୁଅନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ କଲେଜେସ୍ ବି, ଆମ ଡେଲି ୟୁନିଭର୍ସିଟି ଟାଇପ୍, ତ ସେମାନେ ଚାହୁଁଛନ୍ତି କି CUCT କରିକିରି ମାନେ ଗୋଟେ ସେଣ୍ଟ୍ରାଲ ଗୋଟେ ଆଡମିସନ୍ ଟେଷ୍ଟ କରିବା, ଯାହାଦ୍ୱାରା କି ପିଲାମାନେ ମାନେ ଆଡମିସନ୍ ପାଇପାରିବେ। କିନ୍ତୁ ମୁଁ ପର୍ସନାଲି I feel କି 50% board examination, I think, marks and 50%, I think, examination marks will be sufficient. ଏ ବର୍ଷ ଆକ୍ଚୁଆଲି ଆମ ଏକ୍ଜାମିନେସନ୍ କ୍ୟାନସଲ୍ ହେବା ଯୋଗୁଁ ଯେଉଁ ଆମେ ବୋର୍ଡ ରେଜଲ୍ଟ ସେ ଯାହା ବି ସବୁ ପରସେଣ୍ଟ ଆମେ ଏକ୍ସପେକ୍ଟ କରୁଥିଲୁ, ସେଇ ଅନୁସାରେ ତ ଆମ ହବନି, କାରଣ ଆମ ଆସେସମେଣ୍ଟ ଆମ ସ୍କୁଲ ଆଉ CBSE କରିବେ। ସୋ ଅଟୋମେଟିକାଲି ଆମ ଗୋଟେ ଏଣ୍ଟ୍ରାନ୍ସ ବେସ୍ଡ ଏକ୍ଜାମିନେସନ୍ ହେବା ଦରକାର ବେସିକାଲି ଗଭର୍ଣ୍ଣମେଣ୍ଟ କଲେଜେସ୍ ପାଇଁ, କାରଣ ପ୍ରାଇଭେଟ୍ କଲେଜେସ୍ ତାଙ୍କର ଓନ୍ ଏଣ୍ଟ୍ରାନ୍ସ ଏକ୍ଜାମ କରନ୍ତି along with board percentages. So ଯାହା ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯୋଉ ପ୍ରପୋଜ CUCT, ତା ଅନୁସାରେ ଯଦି କିଛି ଏକ୍ଜାମିନେସନ୍ ହେଇପାରିଲା ଆଉ ତାର 50% ଯଦି ଆମର 12th examination 50% ଯଦି ଆସେସମେଣ୍ଟ ହେଇପାରିଲା, ତ I think from my side, I think I'll be happy and students also will be happy because they will also get a chance to like study in their favorite colleges, and that will be a good decision from my point of view. Thank you.
ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆମ ଦେଶର, ଏତେ ସୁନ୍ଦର ଆଜି ସେ ତାଙ୍କ ଯୋଉ ମନ୍ତବ୍ୟ ପ୍ରକାଶ କଲେ, ଏଇ ଛୋଟ ଛୋଟ ଛୁଆମାନେ ଯୋଉ ମାନସିକ ଯନ୍ତ୍ରଣା ପାଉଥିଲେ, ତାର ଗୋଟେ ବଡ଼ ଉପଶମ ସେମାନଙ୍କର ହେଇଛି। ବହୁ ସେମାନେ ଯନ୍ତ୍ରଣାରେ ଥିଲେ। ତାଙ୍କ କଥା ପ୍ରକୃତରେ କେହି ଭିତରକୁ ପଶିକିରି ଭାବି ନାହାନ୍ତି ଥରେ ବି ଯେ ଏଇ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଭିତରେ ବଡ଼ମାନେ ଯୋଉ ପ୍ରକାର ସବୁ ବାଗଯୁଦ୍ଧ ଚାଲିଥିଲା, ତା ଭିତରେ ପିଲାମାନେ କିପରି ପ୍ରତି ମୁହୂର୍ତ୍ତରେ ବଳି ପଡୁଥିଲେ। ମୁଁ ଜଣେ ଅଭିଜ୍ଞ ଟିଚର ହିସାବରେ ଏତିକି କହିବି, ମୋର 38 ବର୍ଷର ଶିକ୍ଷକତା, ଯେ ପିଲାଙ୍କୁ ନେଇକିରି ଆମେ କୌଣସି ରାଜନୀତି କରିବାନି। ଆଜ୍ ଏ ଟିଚର ସମସ୍ତେ ସବୁ ଶିକ୍ଷକମାନଙ୍କୁ ମୁଁ କହିବି ଯେ ସେମାନେ ସବୁବେଳେ ପିଲାଙ୍କ ସପକ୍ଷରେ, ପିଲାଙ୍କ ସପକ୍ଷ ମିନ୍ସ ପିଲାଙ୍କର କୋଉଟା ଭଲ ହବ, ସେମାନେ କେମିତି ଭାବରେ ସୁସ୍ଥ ବାତାବରଣ ଭିତରେ, ସୁସ୍ଥ ମାନସିକତା ଭିତରେ ସେ ତାଙ୍କର କାର୍ଯ୍ୟ ହାସଲ କରିବେ ଏବଂ ଆଗକୁ ଯିବାକୁ ସେମାନେ ନିଜକୁ ଇଏ କରିପାରିବେ, ପ୍ରସ୍ତୁତ କରିପାରିବେ, ସେଥିପ୍ରତି ସେମାନେ ବହୁତ ଧ୍ୟାନ ଦେବା ଉଚିତ।
ମାନନୀୟ ପ୍ରଧାନମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା କ୍ଲାସ୍ 12 ପରୀକ୍ଷା ରଦ୍ଦ କରିବାର ଯେଉଁ ନିର୍ଣ୍ଣୟ ନିଆଯାଇଛି, ତାହା ସମୟ ଉପଯୋଗୀ, ଅତି ଆବଶ୍ୟକ ପଦକ୍ଷେପ। ପୁରା ଦେଶରେ ମହାମାରୀ କରୋନା ଜନିତ ବିପଦ ସଂକୁଳ ସମୟରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଓ ଜୀବନ ଆମ ପାଇଁ ପରୀକ୍ଷାଠାରୁ ବଡ଼। ତାପରେ କ୍ଲାସ୍ 10ର ଅବଜେକ୍ଟିଭ କ୍ରାଇଟେରିଆନ୍ ମଡ୍ୟୁଲ ପରି କ୍ଲାସ୍ 12ର ରେଜଲ୍ଟ ବି ତିଆରି କରାଯାଇପାରିବ, ହାଫ୍ ଇୟରଲି, ପ୍ରି ବୋର୍ଡ ତଥା ଆବଶ୍ୟକ ପଡ଼ିଲେ କ୍ଲାସ୍ 11 ଓ 10ର ରେଜଲ୍ଟକୁ ଆଖି ଆଗରେ ରଖି। ବ୍ରାଇଟ୍ ପିଲାମାନଙ୍କ ରେଜଲ୍ଟ ବା କମ୍ପିଟେଟିଭ୍ ଏକ୍ଜାମିନେସନ୍ ରେଜଲ୍ଟ ଏଥିରେ କୌଣସି ମତେ ପ୍ରଭାବିତ ହେବ ନାହିଁ ବୋଲି ମୁଁ ମନେ କରେ, କାରଣ ସେମାନଙ୍କର କାଲିବର ଓ ଟ୍ୟାଲେଣ୍ଟ ଅନୁସାରେ ତାହା ନିର୍ଣ୍ଣୟ ହେବ। ପିଲାମାନଙ୍କର ଅନଲାଇନ୍ ଟିଚିଂ ଲର୍ଣ୍ଣିଂ ମାଧ୍ୟମରେ ଖୁବ୍ ଭଲ ଭାବେ ପଠନ ପାଠନ କରାଯାଇଛି। ସହୋଦୟ କମ୍ପ୍ଲେକ୍ସର କେନ୍ଦ୍ରୀୟ ପ୍ରଶ୍ନପତ୍ର ମାଧ୍ୟମରେ ସେମାନଙ୍କର ଅଫଲାଇନ୍ ପ୍ରି ବୋର୍ଡ ପରୀକ୍ଷା ମଧ୍ୟ କରାଯାଇଛି, ଯାହା ଠିକ୍ ବୋର୍ଡ ଏକ୍ଜାମିନେସନ୍ ପରି। ତା ଛଡ଼ା ଅସନ୍ତୁଷ୍ଟ ହେଲେ ଛାତ୍ରଟିଏ ବୋର୍ଡ ପରୀକ୍ଷା ଫିଜିକାଲି ବି ଦେଇପାରିବ, ସମୟ ଅନୁକୂଳ ହେଲେ। ମୁଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରୁଛି।